ନା କୋଉଠି ତାଙ୍କର ଦୃଷ୍ଟି କମ୍ ହେଉଛି, ବଜେଟ୍ ଠିକ୍ ଭାବେ ଖର୍ଚ୍ଚ ହେଇପାରୁନାହିଁ, ବହୁତ ବଜେଟ୍ ଖର୍ଚ୍ଚ ହେଇପାରୁନାହିଁ। ଆଗାମୀ ଦିନରେ ଆପଣ ଆମର ଇଏ ଅବସରରେ ସରକାରଙ୍କୁ ମଧ୍ୟ ସେ ଯେଉଁଭଳି ଭାବରେ ବଜେଟ୍ ଖର୍ଚ୍ଚ ବ୍ୟୟବରାଦ ବଢ଼ି ବଢ଼ି ଯାଉଛି, ଖର୍ଚ୍ଚ କମ୍ ହେଉଛି, ଆଗାମୀ ଦିନରେ ସଚେତନ ହେବେ। ଏ ରାଜ୍ୟର ସମୃଦ୍ଧି ବିକାଶ କରିବା ପାଇଁ, ରାଜ୍ୟର ବିକାଶ ପାଇଁ ସରକାର ସେ ଅନୁସାରେ ଟଙ୍କାର ଯେଉଁ ବଜେଟ୍ ଯେମିତି ପ୍ରୋଭିଜନ୍ ରଖିଛନ୍ତି, ସେଭଳି ଖର୍ଚ୍ଚ ମଧ୍ୟ ଅଭାବ। ରାଜ୍ୟର ବିକାଶ ଯଦି ହେବ, ଆମର ସମସ୍ତଙ୍କ ବିକାଶ ବିକଶିତ ହେବ।
ବର୍ତ୍ତମାନ ରାଜ୍ୟସଭା ଉପରେ ବହୁତ ଚଢ଼େଇ ଚାଲିଛି, କଣ ରହିବ କଂଗ୍ରେସର?
ଦେଖନ୍ତୁ, ଆମର ତ ପ୍ରାର୍ଥୀ, ଆମର କମନ୍ ପ୍ରାର୍ଥୀ ରହିଛନ୍ତି ବିଜେଡ଼ି ଆଉ କଂଗ୍ରେସ। ଆମେ ବିରୋଧୀରେ ଅଛୁ। ଆଉ ସରକାର ଗତକାଲି ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଉ ନିଶ୍ଚିତ ଭାବେ ଆମେ ଏଠି ଆମର ଧର୍ମ ନିରପେକ୍ଷ ନୈତିକ ବିଜୟୀ ଆମର ପ୍ରାର୍ଥୀ ଅଛନ୍ତି ଡକ୍ଟର ହୋତା। AICC ମଧ୍ୟ ତାକୁ ତାଙ୍କର ନାଁକୁ ମୋହର ମାରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମ ପ୍ରାର୍ଥୀ ବିଜୟ ହେବ। ଆଉ ଆମେ 14 ବିଧାୟକ ଆମର ସମସ୍ତେ ଆମର ଏକ ହେଇକିରି ଯେ ଆମର AICCର ଯେଉଁ ସମର୍ଥିତ ପ୍ରାର୍ଥୀକୁ ତାକୁ ଭୋଟ ଦେବୁ।
ଆପଣଙ୍କର ମେଣ୍ଟକୁ ଗ୍ରହଣ କରିପାରୁନି ସରକାର। କାଲି କହିଲେ କି ସେମାନେ କିଛି କରିପାରିବେନି, କେବଳ ମାନେ ରାଜ୍ୟସଭା ପ୍ରାର୍ଥୀ ଆସିଲେ ହିଁ ସେମାନେ ମିଶୁଛନ୍ତି, ତାପରେ ପୁଣି ଅଲଗା ହେଇଯାଉଛନ୍ତି।
ନାଇଁ, ଆମର ଦେଖନ୍ତୁ, ଆମର ସିଦ୍ଧାନ୍ତ କଂଗ୍ରେସ ହେଉଛି ଲୋକଙ୍କ ପାଇଁ, ଦେଶର ବିକାଶ ପାଇଁ, ଧର୍ମ ନିରପେକ୍ଷ ପାଇଁ ଆମେ ସବୁବେଳେ ଲଢ଼ିକି ଆସୁଛୁ। ବିଜେପି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି, ବହୁ ସମୟରେ ତାଙ୍କର ଯେଉଁ ପରମ୍ପରା ଅଛି, ଟଙ୍କା ଦେଇକିରି ଯେଉଁ ଘୋଡ଼ା ହର୍ସ ରାଇଡ଼ିଂ କରିବା ତାଙ୍କର ଅତୀତ ଦିନରେ ଅଛି। ଆଉ ବହୁତ ପ୍ରଦେଶରେ ମଧ୍ୟ ସରକାର ଭାଙ୍ଗିଛନ୍ତି, ସରକାର ସେମାନେ ଗଢ଼ିଛନ୍ତି। ତେଣୁ ସେ ଯେଉଁ ଅଭ୍ୟାସ ଅଛି ଓଡ଼ିଶାରେ, ଓଡ଼ିଶାବାସୀ ସମସ୍ତେ ଆମେ ଏକ ହେବା। ଇଏ ଯେଉଁ ବର୍ତ୍ତମାନ ଯେଉଁ କମ୍ପାନୀ ପରମ୍ପରା।